ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ନୀଳମାଧବ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶାଖା ସଭାପତି ଶ୍ରୀକାନ୍ତ ଖଟେଇଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ବୈଠକରେ ବର୍ଷିୟାନ ସାମ୍ବାଦିକ ପ୍ରଦୀପ୍ତ କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସାମ୍ବାଦିକ ଜୀବନରେ ଘଟୁଥିବା ସଂଘର୍ଷ ସମ୍ପର୍କରେ ଆଲୋକପାତ କରିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଶାନ୍ତ କୁମାର ସାହୁ ସଂଗଠନକୁ ମଜବୁତ କରିବା ଉପରେ ଆଲୋକପାତ କରିଥିଲେ। ସମ୍ପାଦକ ବୈଦ୍ୟଭୂଷଣ ମହାପାତ୍ର ସଂଘର ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ଗାଁ ଶାଖା ସଭାପତି ଅଶୋକ କୁମାର ମହାପାତ୍ର, ଦଶପଲ୍ଲା ବ୍ଲକ ସଂଯୋଜନା ପ୍ରଫୁଲ୍ଲ କୁମାର ଦାସ ସାମ୍ବାଦିକଙ୍କ ସମସ୍ୟା ଓ ଦାବି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ନୟାଗଡ଼ ଜିଲ୍ଲାରେ ବିଶୃଙ୍ଖଳା ସୃଷ୍ଟିକାରୀ ସଂଘ ପାଇଁ ବିପଦ ବୋଲି ଅନ୍ୟତମ ସଦସ୍ୟ ଅନୱାର ମଲ୍ଲିକ ମତବ୍ୟକ୍ତ କରିଥିଲେ।
ଥିଲି ଏବଂ ସେଇ ସଭାରେ ମୁଁ ତାଙ୍କୁ ନଚେଇଥିଲି, ଦେଖ ଆଗକୁ କ'ଣ ହଉଛି, ଯୋଉଟାକି ଚଗନ ଭାଇ ମତେ କହିଲେ, ଭଲ ହାତ ଧରିକି ନଚେଇ ଦଉଛୁ। ମୁଁ ଏଇ ଆଗକୁ ଏଇଆ ଦେଖିଲି, କିଛି ଦିନ ପରେ ମୁଁ ଯୋଉଟାକୁ ବିରୋଧ କରିକି ତାର ଏଗନେଷ୍ଟରେ ସଭାଟି କରିଥିଲି, ସିଏ ଯାଇକି ରାତି ରାତି ତାଙ୍କ ସହିତ ମିଶିଗଲେ। ଆମେ ହେଲୁ ଚୋର, ଯୋଉଟାକି ଆମେ ଧରା ପଡ଼ିଲୁ। କିନ୍ତୁ ଭଗବାନ ଏମିତି ଗୋଟେ ଭଲ ପାଇବା ଲୋକ ରଖିଛନ୍ତି ଶ୍ରୀକାନ୍ତ ଭାଇ, ସେ କହିଲେ, ହଁ, ଯାହା ହେଇଗଲା କିଛି ମନରେ ନା, ଆମେ ଭାଇ ଭାଇ ହେଇକି ଚଳିବା। କିନ୍ତୁ ମୁଁ ତାଙ୍କ ସହିତ ମିଶି ଆଜି ପର୍ଯ୍ୟନ୍ତ ଗୋଟେ ଭାଇଚାରାରେ ଚାଲିଛି। କାହା ଯୋଗୁଁ ମୁଁ ଆଉ କେବେ ବିରୋଧ ହଉନାହିଁ। କିନ୍ତୁ ମୁଁ ଚାହୁଁନି। କିନ୍ତୁ ଚୋର ସିଏ ଧରା ପଡ଼ିଲା, ଯିଏକି ପୁରୁଣା ଗୋଟେ ସାମ୍ବାଦିକ ସଂଘ ଜିଲ୍ଲାର ଥିଲା, ଯିଏକି କାଗଜପତ୍ର ଚୋରି କରି ନିଜ ପାଖରେ ରଖି କହୁଛନ୍ତି ତାର ମାଲିକ ମୁଁ। ଆରେ, ନିଜେ ଜଣେ କେତେବେଳେ ଗୋଟେ କାଗଜ କରିଦବ କି? ତାର ଗୋଟେ ଫୋରମ ରହୁଛି, ଗୋଟେ ବାଇଲ ରହୁଛି। ଯଦି ଭରସା କରି କାହାକୁ କାଗଜଟେ ଦିଆହେଲା, ସେ ରଖିଦେଇକି କହୁଛନ୍ତି ତାର ମାଲିକ ମୁଁ। ଛାଡ଼ନ୍ତୁ ସେ କଥା। ଆମେ କୌଣସି ସ୍ୱାର୍ଥପର ଲୋକ ପଛରେ ଯିବା ନାହିଁ। ବର୍ତ୍ତମାନ ଗୋଟିଏ ସ୍ୱାର୍ଥ ରଖି, ନିଜର ସ୍ୱାର୍ଥ ରଖି ସେ ଗୋଟେ ସଂଘ କରିବାକୁ ଚାହୁଁଛନ୍ତି, କିନ୍ତୁ ଗୋଟେ ଲଢ଼େଇ ଜୋରଦାର ହବ। ଆପଣମାନଙ୍କର ସହଯୋଗ ଦରକାର, ଆପଣମାନଙ୍କର ସାହସ ଦରକାର ଆମକୁ ଆଗକୁ ବଢ଼ାଇବା ପାଇଁ। ଏଇ ସଂଘ କାହାର ନୁହଁ, ଏଇ ସଂଘ ସବୁ ସାମ୍ବାଦିକ ଭାଇମାନଙ୍କର। ଆଗକୁ ନିହାତି ହବ, ନିଶ୍ଚୟ ହବ। ମୁଁ ଏତିକି
ଏହାକୁ ନେଇ ଜିଲ୍ଲା ସଭାପତି ବିଶୃଙ୍ଖଳା ସୃଷ୍ଟିକାରୀଙ୍କ ସମ୍ପର୍କରେ ରାଜ୍ୟ ସଂଘକୁ ଅବଗତ କରାଯିବ ବୋଲି ମତ ଦେଇଥିଲେ। ସଂଘ ପକ୍ଷରୁ ବିଭିନ୍ନ ବ୍ଲକ ସ୍ତରରେ କାର୍ଯ୍ୟକ୍ରମ ଆୟୋଜନ ହୋଇ ବାର୍ଷିକ ଦେୟ ଆଦାୟ ଆଦି ସମ୍ପର୍କରେ ଆଲୋଚନା ହୋଇଥିଲା। ଏହା ସହିତ ବିଭିନ୍ନ ବ୍ଲକରୁ ଜିଲ୍ଲା ଶାଖାକୁ ସହଯୋଗ କରିବା ପାଇଁ ସଂଯୋଜକ ଚୟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସାମ୍ବାଦିକ ଅନିଲ କୁମାର ପଣ୍ଡା, ରଜତ ପଟ୍ଟନାୟକ, ରବୀନ୍ଦ୍ର ଦାସ, ଦେବବ୍ରତ ନାୟକ, ବିଶ୍ୱଜିତ ନାୟକ, ନିହାର ରଞ୍ଜନ ପଟ୍ଟନାୟକ, ବିଭୂତିଭୂଷଣ ସ୍ୱାଇଁ, ଯଯାତି କେଶରୀ ମହାପାତ୍ର, ସନ୍ତୋଷ କୁମାର ନାୟକ, ଗଗନ ମହାପାତ୍ର ପ୍ରମୁଖ ପରିଚାଳନା କରିଥିଲେ। ସଂଘର ଅନ୍ୟତମ ଉପଦେଷ୍ଟା ଗୋଦାବରୀ ସାହୁ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକ ଓ ଜିଲ୍ଲାରୁ 150ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗଦେଇ ରାଜ୍ୟ ସଭାପତି ବିଭୂତିଭୂଷଣ କରଙ୍କ ପ୍ରତି ସମର୍ଥନ ଏବଂ ଉତ୍କଳ ସାମ୍ବାଦିକ ସଂଘର ଏକତାକୁ ବଜାୟ ରଖିବାକୁ ମତ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ଆମ ନୟାଗଡ଼ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ଆଜି ଅନୁଷ୍ଠିତ ହୋଇଥିଲା। ଏଇଟା ପ୍ରତିବର୍ଷ ପ୍ରାୟ ଥରୁଟେ ହୁଏ ଏବଂ ଏଥର ନିଆରା ପ୍ରକାରରେ କରାଗଲା, କାହିଁକିନା ଆମେ ଆମର ରାଜ୍ୟ, ଆମର ଜିଲ୍ଲାର ସଦସ୍ୟମାନେ, କର୍ମକର୍ତ୍ତାମାନେ 8ଟା ଯାକ ବ୍ଲକ ବୁଲିକି ଆମେ ସମସ୍ତ ବ୍ଲକର ସବୁ ସାମ୍ବାଦିକମାନଙ୍କ ସାଙ୍ଗରେ ଆଲୋଚନା କରିଥିଲୁ। ଆଲୋଚନା କଲା ପରେ ଆମର ଗୋଟେ ବନ୍ଧୁ ମିଳନ ଉତ୍ସବ ନୟାଗଡ଼ ହେଡ଼କ୍ୱାର୍ଟରରେ କରାଗଲା। ଆଜି ଆମର ଯେଉଁ ବନ୍ଧୁ ମିଳନ ହେଲା, ଏଇଟା କେବଳ ଆମର ନିଜର ଭାଇଚାରା, ଆମର ସାମ୍ବାଦିକମାନଙ୍କର 8ଟି ବ୍ଲକର ଭାଇ ସାମ୍ବାଦିକମାନଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରାଗଲା ଏବଂ ସମସ୍ତେ ସମସ୍ତଙ୍କର ସହଯୋଗରେ ଆମେ ରହିବୁ ଏବଂ ଯାହାର ଯାହା ଅସୁବିଧା ଯେତେବେଳେ ବି ହେଲା, ଆମ ଜିଲ୍ଲା ସ୍ତରରେ ଯଦି କିଛି ଅସୁବିଧା ହେଲା, ଆମେ ବ୍ଲକ ସ୍ତର ବ୍ଲକର ସାମ୍ବାଦିକମାନଙ୍କୁ ଆମେ ସହଯୋଗ ମାଗିବୁ ଏବଂ 8ଟା ବ୍ଲକର ଆମର ଯେଉଁ ବ୍ଲକ ସାମ୍ବାଦିକମାନଙ୍କର ଯଦି କିଛି ଅସୁବିଧା ଭଲ ମନ୍ଦ ହେଲା, ଆମେ ବି ଆଜି ତାଙ୍କର ସହଯୋଗ କରିବାର ପ୍ରତିଶ୍ରୁତି ଦେଲୁ ଏବଂ ପରସ୍ପର ଭାବେ ଆମେ ସମସ୍ତେ ମିଳିତ ହୋଇ ଆଗକୁ କେମିତି ବଢ଼ିବୁ। ଆମର ଦାବି ବି, ଆମ ଦାବି ଗୁଡ଼ିକ, ଆମର ଯେଉଁ ସାମ୍ବାଦିକମାନଙ୍କର ଅସୁବିଧା, ଯେଉଁ ଦାବି ଗୁଡ଼ାକ ଆମ ରାଜ୍ୟ ସଂଗଠନକୁ, ରାଜ୍ୟ ସଭାପତି ବି ଲିଖିତ ଭାବେ ଜଣାଇବୁ ଏବଂ ଆମର ଦାବି ଗୁଡ଼ିକ ସରକାରଙ୍କ ପାଖରେ ଉପସ୍ଥାପନ କରି ଆମର ଦାବି ପୂରଣ କରିବାରେ ସେ ସହଯୋଗ କରିବେ।
ବର୍ତ୍ତମାନ ଯେଉଁ ଯୁବପିଢ଼ି ଭଲ, ସେମାନେ କିଛିଟା ଲୋକ, କିଛିଟା ଯୁବକ ଗୋଷ୍ଠୀ ସିନା ଖରାପ କାମ କରୁଛନ୍ତି, କିନ୍ତୁ ତମମାନଙ୍କର ପ୍ୟାଟ୍ରିଅଟିକ୍ ଫିଲିଂ ବହୁତ, ତମର ପ୍ୟାଟ୍ରିଅଟିକ୍ ଫିଲିଂ ବହୁତ। କିଛି ଲୋକ, କିଛି ପିଲା ଏଣ୍ଟାୟାର କମ୍ୟୁନିଟିକି ନିନ୍ଦିତ କରୁଛନ୍ତି। ଯେଉଁମାନେ କେତେ ଜଣ ଅଛନ୍ତି, ସେମାନେ ବ୍ଲାକମେଲ୍ କରିକିରି ପଇସା ଆଣୁଛନ୍ତି। ଆରେ, କାମ କଲେ ପଇସା କିଛି ମିଳିବ। ତେବେ କିଛି ପଇସା ମାଗିଲେ ବି ସେ ଦେବେ, କିନ୍ତୁ ତେବେ ଯଦି ବ୍ଲାକମେଲ୍ କରିବ ପଇସା ଆଣିବା ପାଇଁ, ତାହେଲେ ସେମାନେ ନିନ୍ଦା କରିବେ ଏଣ୍ଟାୟାର କମ୍ୟୁନିଟିକି। ଭଲ ସଂଘର ଭଲ ସଭାଟିଏ ହେଲା ଏବଂ ମୁଁ ବହୁତ ଖୁସି ଯେ ସମସ୍ତେ କିଛି କିଛି କହିଲେ, କିଛି କିଛି କହିଲେ, ସୁଖ ଦୁଃଖ କିଛି କହିଲେ, କ'ଣ ହେବା ଦରକାର, କେମିତି କ'ଣ କରିବା, କେମିତି ଆମେ ଏକାଠି ଏକାଠି ରହିବା। ଭଲ ଆଲୋଚନାଟିଏ ହେଲା। ସେମାନଙ୍କୁ ଏକମାତ୍ର ଉପାୟ ହେଉଛି ସେମାନଙ୍କୁ ବୟକଟ୍ କରିବ ତୁମେ। ସେମାନଙ୍କୁ ବୟକଟ୍ କଲେ ସେମାନେ ସାବାଡ଼ ହେବେ।